ହ୍ୟାଲୋ, ହାଏ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ JMD ବ୍ଲଗ୍ସକୁ। ଏଇଟା ମୋ ଫାଷ୍ଟ ବ୍ଲଗ୍, ଯେଉଁଟାକି ମୁଁ ଓଡ଼ିଆରେ କହୁଛି, କାହିଁକିନା ମୋର ଭାଇକୁ ବହୁତ ପସନ୍ଦ କି ମୁଁ ଓଡ଼ିଆରେ ତା ଗାଁର ବ୍ଲଗ୍ଟା ବନାଉ କହିକି। ଏସବୁ ମୋର ଖୁଡ଼ି ବନେଇଥିଲେ ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟରେ। ତ ଆମେମାନେ ବ୍ରେକଫାଷ୍ଟ କରିକିନା ଏବେ ବାହାରିବୁ ବୁଲିବା ପାଇଁ। ରାଇକିଆରେ କ'ଣ କ'ଣ ସବୁ ପ୍ଲେସ୍ ଅଛି, ସେଇଟା ଭାଇ ନେଇକିନା ବୁଲେଇବ। ଏଇଥିପାଇଁ ବନଉନଥିଲି ଓଡ଼ିଆରେ କି ମାନେ କି ଏଇଠି ଯେଉଁ ଫ୍ରେଣ୍ଡ ସର୍କଲ୍, ମୁମ୍ବାଇରେ ରହୁଛୁ ନା ଆମେ, ତ ସେଇଠିର ଫ୍ରେଣ୍ଡ ସର୍କଲ୍ ମାନେ ବୁଝିପାରୁନାହାନ୍ତି, ତାକି ସେମାନଙ୍କୁ ବି ଇଜି ରହିବ। ତ ସେମାନେ କହିଲେ, ତ ସେଇଥିଲାଗି ବନେଇଥିଲି। ମୋର ଓଡ଼ିଆରେ କୌଣସି ପ୍ରୋବ୍ଲେମ୍ ନାହିଁ, ଯେହେତୁ ମୋ ଭାଷା, ତ ମୋତେ ବହୁତ ଗର୍ବିତ ଓଡ଼ିଆ ପାଇଁ। ମୋ ଝିଅକୁ ବି ମୁଁ ଶିଖେଇଛି ଓଡ଼ିଆ, ସେ ସବୁ କିଛି ଜାଣେ, ଓଡ଼ିଆରେ କହିପାରେ। ଏବେ ତାଙ୍କ ଘରୁ ବାହାରିକି ଅଲରେଡ଼ି ଆସିଯାଇଛୁ। ରାସ୍ତାରେ ପୁଣି ଦେଖା ହେଲା ଜଣେ ଭାଇ ସହିତ। ବାବାଙ୍କର ଭାଇ, ବଡ଼ ଭାଇ, ସାନ ଭାଇ, ମାନେ ଦାଦା, ବଡ଼ ବାପା ସବୁ ଏଇଠି ରହୁଛନ୍ତି। ତ ୟାଙ୍କ ସହିତ ପୁଣି ଦେଖା କରିବାର ଅଛି, ଆଉ କାହା କାହା ସହିତ ଦେଖା କରିକି ଆଜିର ଯେଉଁ ଯେଉଁ ଜାଗା ରାଇକିଆରେ ଅଛି ବୁଲିବା ପାଇଁ, ସେଇଠିକୁ ଯିବା। ତ ଏବେ ଆମେମାନେ ଚାଲିଲୁ ଆମର ଭାଉଜଙ୍କ ଘରକୁ ଖାଇବା ଲାଗି। ଲଞ୍ଚ ପାଇଁ ଇନଭାଇଟ୍ କରିଛନ୍ତି, ତ ଆଗରୁ ଏବେଠୁ ପଳେଇ ଯାଉଛୁ, ତାକି ସେଇଠି କିଛି ସମୟ କଥାବାର୍ତ୍ତା କରିକି ଟାଇମ୍ ପାସ୍ ବି ହେବ। ଆସୁ ଆସୁ ବାସ୍ ଏଇ ଦୁଇ ଜଣଙ୍କର ଖେଳ ଷ୍ଟାର୍ଟ ହେଇଗଲା। ଭାଇ ଭଉଣୀର ଝଗଡ଼ା ବି ଲାଗୁଛନ୍ତି, ତା ସହିତ ଖେଳୁଛନ୍ତି ବି। କାଲି ରାତିରେ ଆମେ ଯେତେବେଳେ ଆସିଥିଲୁ, ଦିଆ ଶୋଇଥିଲା, ତା ଯୋଗୁଁ ତା ନିଦ ଠିକ୍ସେ ଭାଙ୍ଗିନଥିଲା, ଭାଇ ସହିତ ଦେଖା ହେଇନଥିଲା। ଆଜି ବାସ୍ ତାକୁ ସାଙ୍ଗ ମିଳିଗଲା, ସେ ବହୁତ ଖୁସି ଅଛି। ଚାଲନ୍ତୁ ଏବେ ଦେଖିବା ଭାଉଜ ଆମର କ'ଣ ବନଉଛନ୍ତି।
ତମକୁ ତ ମୋଠୁ ଭଲ ଭଲ ଆସୁଛି ଆଉ।
ପକେଇବ।
ଥାଉ, ପାଣି ଥାଉ।
ସେ ସବୁ ମସଲା ପକେଇବ ହାତଟା ଧରିକି।
ନୂଆ ଷ୍ଟାଇଲରେ।
ହଁ, ପୁରା ନୂଆ ଷ୍ଟାଇଲ ଭାଉଜଙ୍କର।
ଖାଲି ରାସନ ସାମାନ ବୋଲେ ଯୋଉ ହଁ, ଲୁଣ ଖାଲି ପକେଇଲ।
ଆଉ କଣ ପକେଇଲ ନା କଣ?
ଆମେ ଆସିଲା ବେଳକୁ ଭାଉଜ ଅଧା ବନେଇ ସାରିଥିଲେ ତ ଚିକେନର ପ୍ରୋସେସଟା, କିନ୍ତୁ କିଛି ଗୋଟେ ନୂଆ ଆଇଟମ୍ ବନାଉଛନ୍ତି ଭାଉଜ। ତ ମୁଁ ଏଇଟା ରେସିପି ଦେଖିକିନା ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚୟ ତ ଭଲ ହିଁ ହେଇଥିବ। ଭାଇ ଭାଉଜଙ୍କର ଏଇଟା ଚଏସ୍ କହିଲେ ଦୁଇ ଜଣ ଯାକର। ଏଇ ଡିଶ୍ର ନାଁଟି ହେଉଛି ରାଜସ୍ଥାନୀ ଚିକେନ୍। ତା ସହିତ ଭାଉଜ ଏବେ ପ୍ରିପେୟାର କରୁଛନ୍ତି ମାଛ ଛଣା ପାଇଁ। ତ ତାଙ୍କଠୁ ଶିଖିବି କହିକିନା ମୁଁ ସବୁ ବାସ୍ ଏପଟେ ସେପଟେ ହେଇଯାଉଛି ଛୁଆମାନଙ୍କୁ ଦେଖିଲେ କି। କିନ୍ତୁ ଭାଉଜ ବହୁତ ହି ବଢ଼ିଆ ରୋଷେଇ କରିଛନ୍ତି, ମୁଁ ଶୁଣିଛି। କିନ୍ତୁ ବାହାଘର ପରେ, ମୋର କିଛି ଦିନ ବାହାଘର ପରେ ଭାଉଜଙ୍କର ହେଇଛି, ଯେହେତୁ ଆମ ଦୁଇ ଜଣଙ୍କର ମାନେ ଦେଖା ସାକ୍ଷାତ ଏମିତି ହେଇନଥିଲା, ହେଉଛି ବାକି ଭୋଜିରେ ତ ଏ ଭାଉଜଙ୍କ ହାତରୁ ଖାଇବା ମୌକାଟା ମିଳିନଥିଲା, ଆଜି ମିଳିଛି। ସମସ୍ତଙ୍କଠୁ ଶୁଣିଛି କି ଭାଉଜ ବହୁତ ବଢ଼ିଆ ଖାଇବା ବନାନ୍ତି। ଆଉ ଆମର ମାଛ ଛଣା ବି ବନିଗଲା। ମୁଁ ଟିକେ ନେଇକିନା ଛୁଆମାନଙ୍କୁ ଖୁଆଇଦିଏ।
ଦିଉ ଦିଉ।
ବାସ୍, ଭାଉଜଙ୍କର ସବୁ ରୋଷେଇ ସରିଗଲାଣି। ମୁଁ ଖାଇବା ପିଇବା ବି କରିକିନା ମୁଁ ଆଉଥରେ କଥା ହେଉଛି ଆପଣ।
ସରି ସରି କହ।
ଗୋଡ଼ ସାଇଡ୍ ଭାଇ ଗୋଡ଼ କିଏ? ଭାଇ ତମ ବଡ଼ ନା?
ଦେଖିଲୁ, ଦେଖିଲୁ, ବେବି କେମିତି ଶୁଣିଲା, ଦେଖିଲୁ ନା? କହୁଛି।
ଦି ଜଣ ଯାକ କାହାକୁ କମ ନାହିଁ ବା। ଇଏ ଝିଅଟା ହେଇଛି ସିନା।
ଡବଲ କୁକା ଅପେକ୍ଷା କରୁଛି, ଚલો। Double Kuka is waiting, let's go.
Let's go.
Let's go. ଏଟା ରଖ। ନାଇଁ ନାଇଁ, ସେଟା ରଖ।
କାହିଁକି ଯେମିତି ହଉଛୁ ସେ?
ଦାଦା ଆଇଲେ ଗୋଟେ ପିଠିକି ଦୌଡ଼ିକିନା ମାରିଲେ, ମାଛ ସବୁ ବାହାରିଲେ। ତାପଠୁ ମାଛ ଦେଖିଲେ ମତେ ଏକଦମ ମାନେ ଭୟ ହେଇଯାଇଥିଲା।
ଭୟ ହେଇଯାଇଥିବ।
ଆଉ ଟିକେ ବଡ ହେଲା ପରେ
ଆମ ଦୋକାନରେ ଗୋଟେ ପିଲାଟେ ଥିଲା, ସେ ମାଛ ଦେଖିଲେ ଖାଇବନି।
ନାଇଁ ନାଇଁ ନାଇଁ।
କିଏ ଧରିଛି? ଏ ଭାଇ ଧରିଛି।
କିଏ ଧରିଛି? କିଏ? ହଁ, ତୁ କୁଆଡେ?
ଇଏ ହେଉଛି ମୋର ସେ ଭାଇ, ଯାହା ନାଁ ଶୁଭମ, ଆପଣମାନେ ଦେଖିଥିବେ ଗୋଆ ବ୍ଲଗରେ।
ବଢିଆ ପଡେ ନା?
ଆଉ ଆମେମାନେ ଚାଲିଲୁ ଏବେ ମଣ୍ଡାସୁର ବୁଲିବାକୁ। ବହୁତ ହି ବଢ଼ିଆ ପ୍ଲେସ୍ଟା, ଶୁଣିଛି ସମସ୍ତଙ୍କଠୁ, ଦେଖିବାକୁ ତ ଯାଇନି। ତ ଚାଲନ୍ତୁ ଆଜି ମିଶିକି ବୁଲିବାକୁ ଯିବା। ରାସ୍ତା ତ ସେମ୍ ଆମର ଦାରିଙ୍ଗବାଡ଼ିକୁ ଆସିଲା ବେଳକୁ ଯେମିତି ରାସ୍ତା, ଗ୍ରିନେରୀ ସହିତ ବହୁତ ସାରା ଭ୍ୟୁ ମସ୍ତ ମିଳିବ ରାସ୍ତା ଯାକ, ସେମ୍ ସେମିତି ଏଇ ରାସ୍ତାରେ ବି। ରାସ୍ତା ସହିତ ଆପଣଙ୍କୁ ଟର୍ନିଂ ବି ମିଳିବ, ଯେହେତୁ ପାହାଡ଼ିଆ ଏରିଆ, ତ ଘାଟି ଚଢ଼ିକିନା ଉପରକୁ ଯିବାକୁ ପଡ଼ୁଛି। ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ, କମେଣ୍ଟ ଗୋଟେ କରିଦେବେ ଯଦି ଆପଣଙ୍କୁ ଭଲ ଲାଗିଲା। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ମିଳିଯିବ, ନୋଟିଫିକେସନରେ ଆସିଯିବ। ନାଁଟା ଆମେ କାହିଁକି JMD blogs ରଖିଛୁ, ସେଇଟା ଜାଣିନିଅନ୍ତୁ। ମୋ ନାଁ ହେଉଛି ଜଲି, ଆଉ ମୋ ହଜବେଣ୍ଡଙ୍କ ନାଁ ହେଉଛି ମୁନା, ଆଉ ମୋ ଝିଅ ନାଁ ହେଉଛି ଦିଆ।
ତ ଆମେ ତିନି ଜଣ ଯାକଙ୍କ ଫାଷ୍ଟ ଲେଟରକୁ ନେଇକିନା JMT blogs ବନେଇଛୁ। ଫାଇନାଲି ଆମେମାନେ ମଣ୍ଡାସୁର ଭ୍ୟାଲିକୁ ଯିବାକୁ ପହଞ୍ଚି ଯାଇଛୁ। ତ ଏଣ୍ଟ୍ରିରେ ଏମାନେ ଟିକଟ କରୁଛନ୍ତି ଏବେ ବାସ୍। ତାପରେ ଆମେମାନେ ଯିବା ଆଗକୁ ବୁଲିବାକୁ। ଦେଖନ୍ତୁ, ସାମ୍ନାରୁ ବହୁତ ସାରା ଟୁରିଷ୍ଟ ବି ଆସୁଛନ୍ତି ବୁଲିବାକୁ ଏଇଠୁ। ଏଇଠି ବହୁତ ସାରା ରିସର୍ଟ ବି ଅଛି ଷ୍ଟେ କରିବା ପାଇଁ ଲୋକମାନଙ୍କ ସହିତ, ମାନେ ମୁଁ ଯାହା ଶୁଣିଛି। ଆଗକୁ ଚାଲନ୍ତୁ ଦେଖିବା। ଟୁରିଷ୍ଟମାନଙ୍କୁ ଦେଖିକି ଭାବିଲି ହଁ, ବହୁତ ସାରା ହିଁ ଥିବ। ଫାଇନାଲି ଆମେମାନେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନ୍ ପ୍ଲେସ୍ରେ, ମଣ୍ଡାସୁର ଭ୍ୟାଲିରେ। ଆଉ ଏଇଟା ହେଉଛି ସେଇ ଭ୍ୟାଲି ଯେଉଁଠିକି ମାନେ ବହୁତ ପାହାଡ଼ ଗୁଡ଼ାକ ଯାଇ ଅଛି, ସୁନ୍ଦର ତାର ଦେଖିପାରୁଥିବେ ଆପଣ। ଆଉ ଏପଟେ ରହିଲା ଯେଉଁ ରିସର୍ଟ ଅଛି, ତଳକୁ ମୁଁ ଯିବା, ଆମେମାନେ ମିଶିକି ବୁଲିକି ଦେଖିବା। ତା ଆଗରୁ ଏଇଟା ଦେଖି ନିଅନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଠି ବହୁତ ସାରା ଝରଣା ବି ଯାଇଛି, ତାର କୁଲକୁଲ ଆୱାଜ ବି ଆସୁଛି ଦେଖିବାକୁ। ଆଉ ତାର ଆୱାଜ ସହିତ ଭ୍ୟୁଟି ବହୁତ ହି ବଢ଼ିଆ ଲାଗୁଛି। ଏହା ସହିତ ଆମମାନଙ୍କର ଫଟୋ ସେକ୍ସନ ଏବେ ଷ୍ଟାର୍ଟ ହେଇଯାଇଛି। ତାପରେ ଆମମାନଙ୍କୁ ପୁଣି ତଳକୁ ଯାଇକି ଦେଖିବା ଆଉ ସବୁ କ'ଣ କ'ଣ ପ୍ଲେସେସ୍ ଅଛି ଏଇଠି। ଦେଖନ୍ତୁ, ଇଏ ଯୋଉ କୁହୁଡ଼ି ସହିତ ଏଇ ପାହାଡ଼ର ଭ୍ୟୁଟା କେତେ ବଢ଼ିଆ ଲାଗୁଛି କହିଲେ। ଦେଖିକିନା ଏବେ ଆମେମାନେ ପୁଣି ବାପସ ଆସିଯାଇଛୁ, କାହିଁକିନା ସେଇ ସେମ୍ ଜାଗାଟିକୁ ଦେଖିବାକୁ ସେଇ ଉପରେ ଯାଇଥିଲୁ। ପୁଣି ଏଇଠି ଗୋଟେ ସିଡ଼ି ଅଛି, ଆପଣ ଦେଖିପାରୁଥିବେ ସାମ୍ନାରେ। ୟା ଉପରକୁ ଯାଇକି ବି ସେଇ ଦୃଶ୍ୟ ଦେଖିପାରିବେ। ପୁଣି ତଳକୁ ଗୋଟେ ଯିବାକୁ ପଡ଼ିବ ଆମକୁ କର୍ଣ୍ଣରରେ। ଆଉ ଏଇଠିକୁ ଆମେ ଗଲୁନି, ସେମ୍ ଜାଗା ତ ଦେଖିବାର ଅଛି ନା, ତ ସେଥିଲାଗି ଆମେ ତଳକୁ ପଳେଇ ଯାଉଛୁ ଟିକେ, ତାକି ସେମ୍ ଜାଗାର ହିଁ ସୌନ୍ଦର୍ଯ୍ୟ ବାସ ଉପଭୋଗ କରିବା କଥା। ଏପଟ ସାଇଡ଼୍ରେ ବି ଦେଖୁଥିବେ, ସେମାନଙ୍କର ନେଚର୍ ଲଭର୍ ଗୁଡ଼ାକ ବହୁତ ଜଣ ତ କେଉଁ ଉପରେ ବି ଚଢ଼ିକି ନେଉଛନ୍ତି, ବଟ୍ ଏଇଟା ଟିକେ ରିସ୍କ ନା, ଏତେ ଉପରେ ଚଢ଼ିବେ ଯଦି କିଛି ପଡ଼ିଯିବ। ତ ଆମେମାନେ ବାସ୍ ତଳକୁ ପଳେଇ ଯାଉଛୁ, ଏଇଠୁ ଦେଖିନେବୁ। ଆପଣ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା, କହିବେ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୋ ବ୍ଲଗ୍ ବି କେମିତି କ'ଣ ଲାଗୁଛି ଆପଣଙ୍କୁ ଓଡ଼ିଆରେ କମେଣ୍ଟ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ। ପୁଣି ଏଇଠିକୁ ଆସିଛୁ ଯେତେବେଳେ, ଏଇଠି ବି ତ କିଛି ଫଟୋ ଭିଡ଼ିଓ ବାସ୍ ବନିବ, ତ ବାସ୍ ସେସବୁ ହିଁ ଚାଲିଛି ଆମର। ଚାଲନ୍ତୁ ଏବେ ପୁଣି ବ୍ୟାକ୍ ଯିବା, ମାନେ ଆଗକୁ ଆଉ କ'ଣ କ'ଣ ପ୍ଲେସ୍ ଅଛି ଦେଖିବା ସେଇଠି। ଆମମାନଙ୍କୁ ତ ବହୁତ ହି ବଢ଼ିଆ ଲାଗିଲା ଦେଖିକି। ମୁଁ ଜାଣିନି କ୍ୟାପଚର୍ କେତେ କରିପାରୁଛି, ଆପଣଙ୍କୁ କେତେ ଇଣ୍ଟରେଷ୍ଟିଂ ଲାଗୁଛି, ବଟ୍ ରିଅଲରେ ନା ବହୁତ ହି ବଢ଼ିଆ ଲାଗୁଛି ଏଇଠୁ ଭ୍ୟୁ ସବୁ ଦେଖିବା ପାଇଁ। ଫଟୋ ଉଠା ଚାଲିଛି ଫ୍ଲାୱାରର, ତାକି ମାନେ କେତେ କ୍ଲିଅରଲି କାହା କ୍ୟାମେରାରେ ଆସୁଛି ସେଇଆ ଦେଖୁଛନ୍ତି ସେମାନେ। ଚାଲନ୍ତୁ ଆଗରେ ଦେଖିବା। ଯାଉ ଯାଉକିନା ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଆସିଯିବ ରେଜର୍ଟ ରୁମ୍ଟା। ଏଇଠି 4000 ସାୟଦ ନେଉଛନ୍ତି ଏମାନେ। ଯଦି ଶୁଭମକୁ ପଚାରିକି ନେବେ ତାହେଲେ ଆପଣଙ୍କୁ କମ୍ରେ ମିଳିଯିବ। ମାନେ ମୋର ଯିଏ ବି ଅଛନ୍ତି ରାଇକିଆର ରିଲେଟିଭ୍ସ, ତ ଅବଭିୟସଲି ଲୋକାଲ୍ ପିପୁଲଙ୍କ ହାତ ହିଁ କିଛି ଅଲଗା, ତ ସେଇଠି କମ୍ ଟଙ୍କାରେ ଆରାମରେ ମିଳିଯିବ। ଇଏ ଥିଲା ଏଠିକାର ରୁମ୍। ତାପରେ ଆମେ ତଳକୁ ଯିବା ପୁଣି। ଦେଖନ୍ତୁ, ଏଇ ଉପରୁ ବି କେତେ ବଢ଼ିଆ ଲାଗୁଛି। ସେପଟ ସାଇଡ଼୍ରେ ଦୁଇଟା ସାମ୍ନା ରୁମ୍ ଦେଖୁଛନ୍ତି, ସେଗୁଡ଼ାକ ବି ତା ସାଇଡ଼୍ରେ ବି ଆହୁରି ରୁମ୍ସ ଅଛି।
ପାଞ୍ଚ ସାତଟା ଖଣ୍ଡେ ରୁମ୍ ଅଛି ଏଇଠି, ବୁକିଂ କରିକି ଲୋକ ଯେଉଁ ରହୁଛନ୍ତି। ଦେଖନ୍ତୁ, ଦିଆଯାଇକିନା ଅଛି। ଆମର ଯେଉଁ ଲାଜକୁଳି ଲତା କୁହନ୍ତିନି, ଛୁଇଁ ଦେଲେ ଲାଜେଇ ଯାଏ ପତ୍ର ଗୁଡ଼ାକ, ବାସ୍ ସିଏ ବି କେତେ ମାନେ ତାର କେବେ ଦେଖିନଥିଲା, ସେ ମନୁ ଶିଖେଇଲେ କି ଯେ ଏମିତି କର, ସେ ଲାଗିଛି ତାଥିରେ। ମୋତେ ବି କହୁଛି, "ମମ୍ମା, ଦେଖ କେତେ ବଢ଼ିଆ ହେଉଛି ଏଇଟା।" ତା ମା ଝିଅ ମିଶିକିନା ପୁଣି କଲୁ। ମୁଁ ବି ବହୁତ ଦିନ ହେଲା ଏଗୁଡ଼ାକ ଟଚ୍ କରିନଥିଲି। ଛୁଇଁକିନା ବଢ଼ିଆ ଲାଗିଲା। ପୁଣି ପିଲାଦିନ କଥା ମନେ ପଡ଼ିଗଲା। ଏସବୁ ସ୍କୁଲ ଗଲାବେଳେ ରାସ୍ତାରେ ପଡ଼ିଲେ ଏସବୁ ଆମେ ଛୁଆମାନେ, ମାନେ ସମସ୍ତେ, ଆପଣମାନେ ବି କରିଥିବେ ମୁଁ ଭାବୁଛି। ସେ ମଜା ହିଁ କିଛି ଅଲଗା। ପୁଣି ମାମୁଁକୁ ବି ଦେଖାଉଛି, ଦେଖ କେମିତି ହେଉଛି, କରାଅ ମୋ ହାତ ନେଇକିନା। ଦିଆର ବର୍ତ୍ତମାନ ଖେଳ ସରିଯାଇଛି। ଟୁରିଷ୍ଟମାନଙ୍କ ସହିତ ଟିକେ କଥାବାର୍ତ୍ତା କରିଦେଲା, ପୁଣି ଏବେ ଚାଲିଲା ତାର, ଚାଲ ମାମା, ଆଉ ଅଲଗା ଜାଗାକୁ ଯିବା, ଏଇଠି ହେଇଗଲା। ତ ଏବେ ଆମେମାନେ ପୁଣି ଚାଲିଲୁ ଉପରକୁ। ଚାଲନ୍ତୁ ମିଶିକି ଯାଇକିନା ଦେଖିବା ସେଠି ଉପରେ ଯେଉଁ ରିସର୍ଟ ଥିଲା, କହୁଥିଲି ନା ମୁଁ ଆପଣଙ୍କୁ। ଆଗରେ ଆମେ ଗୋଟେ ରୁମ୍ ମୁଁ ଆପଣଙ୍କୁ ଦେଖେଇଥିଲି, ଆମେ ତିନି ଜଣ ସେପଟୁ ଦେଇକି ଆସୁଥିଲୁ, ସେଇଠି ଥିଲା। ବାସ୍ ସେଇଟା ଗୋଟେ। ପୁଣି ଏବେ ଏଇଠି ଅଛି ଚାରିଟା ରୁମ୍। ଏଇଠି ସବୁ ଟୁରିଷ୍ଟ ଗୁଡ଼ାକ ଅଛନ୍ତି। ତ ଆମେମାନେ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଗରେ ଆହୁରି ରୁମ୍ ଅଛି ସେଇଠି। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଇଟା ଗୋଟେ ରୁମ୍ ଏମିତି ଅଛି। ଏଇଠି ରହିବାର ଫେସିଲିଟି ବି ଭଲ ଅଛି। ଏଇଠି ଖାଇବା ବି ସବୁ ଦେଉଛନ୍ତି ସେମାନେ, ଯାହା ଆପଣଙ୍କ ପସନ୍ଦର। ତ ସେସବୁ ହେଇଗଲା। ପୁଣି ଏବେ ଯିବା, ଚାଲନ୍ତୁ ଦେଖିବା ଆଗରେ ପାର୍କ ବି ଅଛି। ସବୁ ଦେଖିକିନା ଖୁସି ହେଇଯାଇଛି। ୟା ଉପରେ ବସିବ, ବସିକିନା ଫଟୋ। ତ ଏମାନେ ତାର ଫଟୋ ଉଠାଉଛନ୍ତି। ଏପଟେ ଦେଇକି ପୁଣି ଆଗକୁ ଯିବା ଆମେ, ଦେଖିବା ସେଇଠି।
ବି ଗାର୍ଲଫ୍ରେଣ୍ଡରେ ବସିବ ସେ।
ଦିଉ। କାହିଁକି? କଣ ପାଇଁ?
ଧୋଇବି।
ନା ନା।
ଦିଆର ରାବିଟ୍ ଦେଖା ବି ହେଇଗଲା ବର୍ତ୍ତମାନ। ତ ଯିବା ଆଉ ଟିକେ ଆଗରେ ଆଉ କିଛି କ'ଣ ଅଛି ଦେଖିନେବା। ପୁଣି ସେଇଠୁ ଆମେମାନେ ଭାବୁଛୁ ଗୋଟେ ୱାଟରଫଲ୍ ଯିବୁ କହିକି। ଦେଖାଯାଉ କ'ଣ ହେଉଛି। ସାଇକେଲ ବଗେରା ବି ଫେସିଲିଟି ଅଛି, ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ଏଇଠି ବୁଲିବା ପାଇଁ ନିୟର ବାଇ। ଯେଉଁପଟେ ଦେଇକିନା ଆମେ ଏଣ୍ଟ୍ରି କରିଥିଲୁ, ଆପଣ ଦେଖିଥିବେ ସାଇଡ଼୍ରେ ସବୁ ଗଛ, ପାଇନ୍ ଗଛ ଗୁଡ଼ାକ ଥିଲା। ସେଇଠି ପାର୍କ ଟାଇପ୍ର ବି ହେଇଛି ଛୁଆମାନେ ଖେଳିବା ପାଇଁ। ତ ଆସୁ ଆସୁ ଦିଆ ସବୁ ଦେଖିକି ପୁଣି ଚାଲିଲା କି ତାର ଖେଳ ଟିକେ କରିକିନା ତାପରେ ଯିବ।
ଇଲେକ୍ସନ ଯିଏ ଠିଆ ହେଲା ସିଏ ଖରାପ ହବାଟା ହବ ହେଲା। ଯେତେ ଭଲ ଲୋକ ହେଇଥିବ, ଇଲେକ୍ସନ ୱାନ୍ସ ସିଏ ଠିଆ ହେଲା ବୋଲେ ସେ ତ କିଛି କାମ କାହା ପାଇଁ କାମ କରୁଥିବ, କାହା ପାଇଁ କାମ କରୁନଥିବ, ସେ ଖରାପ ହବ ଆଗ।
क्या है ये?
କହୁଥିଲେ ନା ଆପଣଙ୍କୁ ୱାଟରଫଲ୍ ଆଡ଼କୁ ଯିବୁ କହିକିନା, ତ ସେପଟେ ଆମେମାନେ ଯାଉଛୁ। ଆଗରେ ଶୁଭମ ଗଲାଣି, ସେଠି ପଚାରିବ କି ମାନେ ଏବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ତ ସେ ତ ଛାଡ଼ିବେ କି ନାହିଁ ସେଇଠି, ପୁଣି ବହୁତ ଦୂର ଥିବ ଯଦି। ମନା କରିଦେଲା କହୁଛି ସେ। ତ ଆମେମାନେ ପୁଣି ବ୍ୟାକ୍ ଚାଲିଲୁ। ସେ କହୁଛି, ଆସିଛ ଯେତେବେଳେ ଏତେ ଦୂର, ଏ ପାଖରେ କିଛି ବୁଲି ପାରିଲନି, ତ ଆଉ କିଛି ନୂଆ ଜାଗା ତୁମକୁ ଯେମିତି ବି ନୂଆ ତ ନୁହଁ, ଦେଖିଥିବ ଆଗରୁ, ଫିର୍ ବି ରାଇକିଆରେ ଅଛି, ତ ସେଗୁଡ଼ାକ ଦେଖିବା ଆଉ କହିକିନା ସେ ନେଇକି ଯାଉଛି। କ'ଣ ଗୋଟେ ବ୍ରିଜ୍ ଅଛି କହିକି ଘର ପାଖରେ। ବାସ୍ ସେମିତି କିଛି ଖାସ୍ ନାହିଁ। ବାସ୍ ଏଇଟା ଦେଖିକି ପୁଣି ଆମେମାନେ ବ୍ୟାକ୍ ଯିବୁ। ହେଉଛି ଏଇଠି ସନସେଟ୍ର ଏମିତି ପଏଣ୍ଟ ଆଉ ଭ୍ୟୁ, ନ୍ୟାଚୁରାଲ୍ ଲଭର୍ସକୁ ନ୍ୟାଚୁରାଲ୍ ଭ୍ୟୁଜ୍ ଦେଖିପାରିଲୁ ବାସ୍। ତ ଏବେ ଆଉ ଟାଇମ୍ ବି ନାହିଁ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଛୋଟ ଛୁଆକୁ ଧରିକିନା ଆଉ କୁଆଡ଼େ ଯିବାଟା ରିସ୍କ ହେଇଯିବ ଆମ ପାଇଁ। ତ ଭାଇ କହିଥିଲେ କି ଯେ ତମେମାନେ ରିଟର୍ଣ୍ଣ କଲା ବେଳକୁ ଆସ ଘରକୁ, କାହିଁକିନା ଭାଇଙ୍କ ପୁଅର ଗୋଟେ କ୍ୟାପ୍ ଦେଖିକି ଝିଅ କହିଲା ନା ସେଇଟା ଦରକାର ତାର। ତ ସିଏ ଆସିଛି, ତାର ଚଏସ୍ କରିକି ନେଇକି ଯିବ ଦୋକାନରୁ କ'ଣ କ୍ୟାପ୍। ଆଉ ଆଗକୁ ଯାଇକିନା ସମସ୍ତଙ୍କ ଦୋକାନ ବି ଟିକେ ଦେଖିନବା। ପୁଣି ତାପରେ ରାତିରେ ଆଉ ଗୋଟେ ଖୁଡ଼ିଙ୍କ ଘରେ ଇନଭିଟେସନ୍ ଅଛି, ପୁଣି ଯାଇକି ସେଇଠି ଖାଇକିନା ଆମେମାନେ ରିଟର୍ଣ୍ଣ ଯିବୁ।
ମୁଁ ମନା କଲି, ପିଙ୍କ କଲର ଦରକାର। ହଁ।
ଏଇଟା କିଣ୍ଡର କଣ ଏଇଟା ଧରିଲୁ ଝିଅ? କଣ ଏଇଟା?
ବ୍ଲୁ କଲର କିଣ୍ଡର ଜୟ।
ସବୁ ଷ୍ଟୋରେଜ ପାଇଁ।
ଭୁଲି ଯାଉଛି କିରେ ସବୁ?
Bye bye.
Bye bye. ଚାଲ ଆସୁ।
ଆସୁଛୁ।
ରହିଲା ଆଉ ଗୋଟେ ବଡ଼ ବାପାଙ୍କ ପୁଅ, ତାଙ୍କ ପୁଅର ମାନେ ଚପଲ ଦୋକାନ। ପୁଣି ଆଗକୁ ଯିବା, ଶୁଭମର ଦୋକାନ ବି ଦେଖିନେବା, ତାପରେ ଘରକୁ ଯିବା। ଇଏ ହେଉଛି ଶୁଭମର ଦୋକାନ। ଏଇଠି ଦାଦା ଅଛନ୍ତି ଏବେ, ସିଏ ବୋଧେ ବାହାରକୁ ଯାଇଛି। ତ ୟା ଦୋକାନ ତ ଦେଖିନେଲେ। ୟାର ଦୋକାନର ନାଁ ହେଉଛି ଶୁଭମ ଏଣ୍ଟରପ୍ରାଇଜେସ୍। ଆଉ ଯାହା ବି କ'ଣ ଦୋକାନର ଜିନିଷ ଦରକାର ହେଲେ ଆସିକି ନେଇଯିବେ ଏଇଠୁ। ଆଉ ଯଦି କିଏ ରାଇକିଆ ପାଖରେ ମୋ ବ୍ଲଗ୍ ଦେଖୁଛନ୍ତି। ଦୋକାନ ଷ୍ଟାର୍ଟ କରିବା ପରେ ମୁଁ ଆସିନଥିଲି ରାଇକିଆ, ତ ଏବେ ଆସିଛି। ତ ଦାଦା ବାସ୍ ବୁଲେଇକିନା ଦେଖାଉଛନ୍ତି ସବୁ ଦୋକାନ, କେଉଁଠି କ'ଣ ଅଛି କ'ଣ ନାହିଁ। ତାପରେ ପୁଣି ଆସିଗଲୁ ଆମ ଦାଦାଙ୍କ ଘରକୁ ଆଉ ଥରେ।
ମୋ ପାଖକୁ ଆଣିନାର, ତାକୁ ନବୁ ନାହିଁ ସିନା, ମତେ ଯାହା ଡର। ଦେଖେ ଦିଆ। ଆକୁ ସବୁ ଇଞ୍ଜେକ୍ସନ ଦଉଛୁ?
ଦୋକାନରେ କିଛି ସମୟ ଖେଳିଲା କୁକୁର ସହିତ, ପୁଣି କହିଲା ନା ଘରକୁ ନେଇକି ଆସ ତାକୁ, ମୁଁ ଆହୁରି ଖେଳିବି। ତ ବିଲକୁଲ ଡର ନାହିଁ, ଦିଆର ଭୟ ଜମା ନାହିଁ, କୌଣସି ଜିନିଷରେ ବି ନାହିଁ। ମାନେ ଯାହା ବି ଦିଅ, ସେ ଆସିକିନା ଧରିବା ପାଇଁ ଟ୍ରାଏ କରିବ। ବହୁତ ସମୟ ଧରିଲା ପରେ ମୋତେ ହିଁ ଡର ଲାଗିଲା, କାଳେ ବହୁତ ହି ବିରକ୍ତ କରିବ ତାକୁ, ସେ ପୁଣି କାମୁଡ଼ି ଦେବ। ତ ମୁଁ କହିଲି ନା, ତମେ ପାଖରେ ବସ ତାକୁ ଧରିକି, ସେ ତାପରେ ବାସ୍ ଏମିତି ଖେଳୁ ବରଂ, ପାଖକୁ ଯାଅ, ତମେ ଥାଅ, କାହିଁକିନା ସେ ଏବେ ବସିକି ଖେଳୁଛି ଟିକେ। ଦେଖନ୍ତୁ ସେ ଆଉ କ'ଣ କ'ଣ ରଖି
ଯାକ ପଡିଛି ତଳେ। ହୁଁ, ପୁଞ୍ଚ ଅଛି ତାର, ତଲେ ପଡିଛି। ହୁଁ? ହୁଁ? ସେ ପାଣି ପିଉଛି, ଖାନା ଖାଉଛି। ଜଲ୍ଦି ଆ।
ଦିଆ, ଏକ ଖାଇବ ଏକ।
ଦେଖିଆ, ବଏଲ ଏଗ ଅଛି, ବଏଲ ଏଗ ଆ।
ବାସ୍ ବାସ୍ ବାସ୍, ମତେ ହେଇଯିବ। ଆଦିଆ, ଏକ ଖାଇବୁ? କଣ କଣ?
ବେଗି ବେଗିଆ ଖାଇବା ନଟଙ୍କି।
ଦିଆ।
ତ ଖାଇବା ପ୍ରୋବ୍ଲେମ୍ ସବୁବେଳେ ଏଇଠି ବି ଚାଲିଛି। ରାତିରେ ବି କହୁଛି ନା ପଖାଳ ଦିଅ ଖାଇବି କହିକି। ଆଉ ପଖାଳ ଭାରି ଫେଭରେଟ୍ ତାର। ଖୁଡ଼ି ବି ବୁଝାଉଛନ୍ତି, ବାକି ସେ ବୁଝିବାର ନାହିଁ। ଆଶା କରୁଛି ଆପଣଙ୍କୁ ଆଜିକା ବ୍ଲଗ୍ଟି ମୋର ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ତାହେଲେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ପହଞ୍ଚିଯିବେ। ନେକ୍ସଟ ବ୍ଲଗ୍ ଦେଖିବାକୁ ଭୁଲିବେନି।